ଚନ୍ଦ୍ରପୃଷ୍ଠରେ ଜଳର ସନ୍ଧାନ କରିଛି ନାସା। ପର୍ଯ୍ୟବେକ୍ଷଣ ଯାନ ସୋଫିଆ ଜରିଆରେ ଜଳର ସନ୍ଧାନ ମିଳିଥିବା ନେଇ ନାସା ପକ୍ଷରୁ ଦାବି କରାଯାଇଛି। ତେବେ ଛୋଟ ଛୋଟ ଆକାରର କାଚ କଣିକା ଭଳି ଜଳ ରହିଥିବା ସୂଚନା ମିଳିଛି। ଚନ୍ଦ୍ରପୃଷ୍ଠରେ 14.6 ମିଲିୟନ ବର୍ଗମାଇଲ ଅଞ୍ଚଳରେ ଜଳ ରହିଛି। ପ୍ରତି ଘନମିଟର ମାଟିରେ 12 ଆଉନ୍ସ ବିଶିଷ୍ଟ ବୋତଲର ପାଣି ଥିବା ଆକଳନ କରାଯାଉଛି। ଚନ୍ଦ୍ରପୃଷ୍ଠରେ ମିଳିଥିବା ଜଳର ପରିମାଣ ଆଫ୍ରିକାର ସାହାରା ମରୁଭୂମି ତୁଳନାରେ 100 ଗୁଣ କମ୍ ବୋଲି ଜଣାପଡ଼ିଛି। ସୂର୍ଯ୍ୟକିରଣ ପଡୁଥିବା ଅଞ୍ଚଳରେ ପାଣି ଥିବା ନେଇ ସୂଚନା ମିଳିଛି। ଜଳର ସନ୍ଧାନ ଚନ୍ଦ୍ର ଅଭିଯାନ ପାଇଁ ନିଶ୍ଚିତ ଭାବରେ ସହାୟକ ହେବ। ଏଥିସହିତ ରକେଟ୍ ଇନ୍ଧନ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଏହାର ଉପଯୋଗ କରାଯାଇପାରିବ। ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଥିବା ପୃଥିବୀରୁ ଦେଖାଯାଉଥିବା ବିରାଟ ବଡ଼ ଗର୍ତ୍ତ କ୍ଲେଭିୟର୍ସ କ୍ରେଟରରେ ଜଳକଣିକା ଥିବା ନେଇ ସୂଚନା ଦିଆଯାଇଛି। ପୂର୍ବରୁ ହୋଇଥିବା ଗବେଷଣାରେ ଚନ୍ଦ୍ରପୃଷ୍ଠରେ ହାଇଡ୍ରୋଜେନର ଅବସ୍ଥିତି ନେଇ ସୂଚନା ମିଳିଥିଲା। ତେବେ ହାଇଡ୍ରୋକ୍ଲିସର ସନ୍ଧାନ ମିଳିନଥିଲା। 2024ରେ ଚନ୍ଦ୍ରପୃଷ୍ଠରେ ମାନବ ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି ନାସା।